ଆଇନର ରକ୍ଷକ ହୋଇ ବେଆଇନ କାର୍ଯ୍ୟ କରି ହରଡ଼ଘଣାରେ ପଡ଼ିଛନ୍ତି ପୁଲିସ ମ୍ୟାଡାମ। ସୂଚନାଯୋଗ୍ୟ ଯେ ଗତ 12 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲାର ବଡ଼ବାହାଲି ଛକରେ ହୋଇଥିବା ସଡ଼କ ଦୁର୍ଘଟଣାରେ ଗାଡ଼ି ମାଲିକାଣୀ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କୁ ପୁଲିସ ଦୋଷୀ ସାବ୍ୟସ୍ତ କରିଛି। ଆଉ ପରିବହନ ଆଇନ 187 ସେକ୍ସନରେ ଇନ୍ସପେକ୍ଟରଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କ ନାମରେ ମାମଲା ରୁଜୁ କରିଛି ପୋଲିସ। ଏଥିସହିତ ସ୍ନିଗ୍ଧାରାଣୀଙ୍କ ଗାଡ଼ି ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଅଜୟ ଜେଠୀଙ୍କୁ ପୋଲିସ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରିଛି। ସୂଚନା ମତେ ସ୍ନିଗ୍ଧାରାଣୀଙ୍କ ଗାଡ଼ି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା, ଆଉ 6 ଜଣ ଅତି ଗୁରୁତର ଆହତ ହୋଇଥିଲେ। ତେବେ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ଡ୍ରାଇଭିଂ ଲାଇସେନ୍ସ ନଥିବା ଜଣେ ଲୋକଙ୍କୁ ବେଆଇନ ଭାବରେ ଗାଡ଼ି ଚଳାଇବା ପାଇଁ ଅନୁମତି ଦେଇଥିବାରୁ ପୁଲିସ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ଅନ୍ୟପଟେ ଉଭୟ ସ୍ନିଗ୍ଧାରାଣୀ ଓ ତାଙ୍କ ଡ୍ରାଇଭର ଦୁର୍ଘଟଣା ଘଟାଇ ବଲାଙ୍ଗୀର ସହରକୁ ଯାଉଥିବା ବେଳେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପୁଲିସ ଉଭୟଙ୍କୁ ବଲାଙ୍ଗୀର ପାଖରୁ ଗିରଫ କରି ଆଣିଥିଲେ। ତେବେ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ କାହିଁକି ଓ କେଉଁ ପରିସ୍ଥିତିରେ ଜଣେ ଅଣଲାଇସେନ୍ସ ପ୍ରାପ୍ତ ଲୋକଙ୍କୁ ଗାଡ଼ି ଚଳାଇବାକୁ ଅନୁମତି ଦେଇଥିଲେ, ପୋଲିସ ତାହାର ତଦନ୍ତ କରୁଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ବଡ଼ବାଲ ଛକରେ ଯେଉଁଟା ସକାଳ 12 ତାରିଖ ସକାଳେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ ଭାରି ମର୍ମନ୍ତୁଦ ଦୁର୍ଘଟଣାରେ 3 ଜଣ ଲୋକ ମୃତ୍ୟୁବରଣ କରିଥିଲେ, 6 ଜଣ ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ସେ କେସ୍ରେ ଆମେ 2 ଜଣ ଯାକୁ ଧରି ଆଣିଲୁ। ଯେଉଁ କାରରେ 2 ଜଣ ଥିଲେ, ଆମର ଜଣେ ଲେଡ଼ି ଇନ୍ସପେକ୍ଟର ଥିଲେ ଏବଂ ତାଙ୍କ ସହିତ ଯିଏ ଗାଡ଼ି ଚଲାଉଥିଲେ ଅଜୟ ଜେଠୀ, ତାଙ୍କୁ ମଧ୍ୟ ଆମେ ଥାନାକୁ ନେଇ ଆସିଥିଲୁ ପରଦିନ ବଲାଙ୍ଗୀରରୁ। ଏବଂ ତାକୁ ପଚରା ଉଚରା କରିବା ପରେ ଜଣାପଡ଼ିଲା ଯେ ତାଙ୍କ ପାଖରେ ଯିଏ ଗାଡ଼ି ଚଲାଉଥିଲେ ତାଙ୍କ ପାଖରେ ଲାଇସେନ୍ସ ନାହିଁ, ଗାଡ଼ି ଚଲାଇବା ପାଇଁ ଲାଇସେନ୍ସ ନାହିଁ। ଏବଂ ତାଙ୍କୁ ସେଇ କେସ୍ରେ ଗିରଫ କରାଗଲା ଏବଂ କୋର୍ଟ ଚାଲାଣ କରାଗଲା।
ସାର୍, ଗାଡ଼ିର ମାଲିକାନା କାର?
ଗାଡ଼ିର ମାଲିକାନା ଅଛି ଇନ୍ସପେକ୍ଟର ଯିଏ ସୁନା, ତାଙ୍କ ନାଁରେ ଗାଡ଼ିର ମାଲିକାନା ଅଛି। ଗାଡ଼ିର ମାଲିକାନା ଇନ୍ସପେକ୍ଟର ସୁନାଙ୍କ ନାଁରେ ଅଛି। ତେଣୁ ଯେହେତୁ ସିଏ ଜଣେ ଲାଇସେନ୍ସ ନଥିବା ଲୋକଙ୍କୁ ଗାଡ଼ି ଚଲାଇବାକୁ ଅନୁମତି ଦେଲେ ବା ତାଙ୍କ ଜାଣତରେ ଆଉ ଜଣେ ଲୋକ, ଅନଅଥରାଇଜ୍ ଲୋକ ଗାଡ଼ି ଚଲେଇଲେ, ତେଣୁ ସିଏ ମଧ୍ୟ ଏଥିରେ ଦୋଷୀ ଅଛନ୍ତି। ଏବଂ ସେକ୍ସନ୍ 180 MV ଆକ୍ଟରେ ଯେହେତୁ ଅନଅଥରାଇଜ୍ ଲୋକଙ୍କୁ ସେ ଗାଡ଼ି ଚଲାଇବାକୁ ଏଲାଉ କରିଛନ୍ତି ସେଥିରେ, ପ୍ଲସ୍ ସେ ଯେହେତୁ କୌଣସି ପୋଲିସ ଷ୍ଟେସନରେ ଇନଫର୍ମେସନ୍ ଦେଇନାହାନ୍ତି ପାଖ ପୋଲିସ ଷ୍ଟେସନରେ ବା ଇଣ୍ଟିମେସନ୍ ମଧ୍ୟ କରିନାହାନ୍ତି, ଫୋନ୍ କୌଣସି ଜରିଆରେ ଇଣ୍ଟିମେସନ୍ ବି କରିନାହାନ୍ତି, ଏଣୁ 187 MV ଆକ୍ଟରେ ପୁନଶ୍ଚ ସେ ଲାଇବଲ୍ ଅଛନ୍ତି। ଏଣୁ ଯେହେତୁ କେସ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଏ ଦୁଇଟି ଯାକ ଦଫାରେ ସେ ଲାଇବଲ୍ ଅଛନ୍ତି। ମୁଁ ଜାଣିନି ସେ ବିଷୟରେ, ସୁନ୍ଦରଗଡ଼ରେ ଗୋଟେ ମାମଲା ଅଛି ବୋଲି ଶୁଣିଛି, କିନ୍ତୁ ମୁଁ ତା ବିଷୟକୁ ଯାଇନି। ଆମେ ବେସିକାଲି ଇନଭେଷ୍ଟିଗେସନ୍ କରିଛୁ ଏଇ କେବଳ ଆକ୍ସିଡେଣ୍ଟ କେସ୍ର, ଏବଂ ଗାଡ଼ିରେ କେବଳ ଏଇ ଦୁଇ ଜଣ ହିଁ ଥିଲେ। ଗାଡ଼ିରେ କେବଳ ଏଇ ଦୁଇ ଜଣ ହିଁ ଥିଲେ। ଦୁଇ ଜଣ ଯାକ ଆଗ ସିଟ୍ରେ ବସିଥିଲେ। ପୁରୁଷ ଭଦ୍ରଲୋକ ଜଣଙ୍କ ଗାଡ଼ି ଚଲାଉଥିଲେ ଏବଂ ଆମର ଏ ଯେଉଁ ଲେଡ଼ି ଇନ୍ସପେକ୍ଟର ଇଏ ସାମ୍ନା ସିଟ୍ରେ ବସିଥିଲେ ତାଙ୍କ ସାଇଡ଼୍ରେ। ଦୁଇ ଜଣ ଯାକର ଯେହେତୁ ବେଲୁନ୍ ଓପନ୍ ହେଇଥିଲା, ଏଣୁ ଦୁଇ ଜଣ ଯାକ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।